ଆଜି ହେଉଛି ପବିତ୍ର ସମ୍ବିଧାନ ଦିବସ, ନଭେମ୍ବର 26 ତାରିଖ। ଆଜି ଆମେ ଯେତେବେଳେ ବିଧାନସଭା ଭିତରକୁ ଗଲୁ, ବିଧାନସଭା ଫାଟକ ସମ୍ମୁଖରେ ରଖାଯାଇଥିବା ସମ୍ବିଧାନକୁ ପ୍ରଣାମ କରିକିରି ଗଲୁ, ସମ୍ବିଧାନକୁ ସମ୍ମାନ ଦେଇକରି ଗଲୁ, କାରଣ ଭାରତବର୍ଷର ଗଣତନ୍ତ୍ର ସମ୍ବିଧାନ ଅନୁସାରେ ଚାଲିଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ହେଲା, ଯୋଉ ସମ୍ବିଧାନଟି ବିଧାନସଭାର ଫାଟକ ସମ୍ମୁଖରେ ରଖାଯାଇଛି, ସେଥିରେ ଦୁଇଟି ଶବ୍ଦ ମୁଖବନ୍ଧରୁ ବାଦ ଦିଆଯାଇଛି। ଗୋଟେ ହେଲା ସୋସିଆଲିଷ୍ଟ, ଆଉ ଗୋଟେ ହେଲା ସେକୁଲାର। ଏ ଦୁଇଟି ଶବ୍ଦକୁ ଜାଣି ଶୁଣିକି ବାଦ ଦିଆଯାଇଛି। ଗତକାଲି ସୁପ୍ରିମକୋର୍ଟର ଯୋଉ ରୁଲିଂ ଆସିଛି, ସେଥିରେ ଏ ଶବ୍ଦ ରହିବ ବୋଲିକି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଜି ପବିତ୍ର ସମ୍ବିଧାନ ଦିବସରେ ଓଡ଼ିଶା ବିଧାନସଭାର ଫାଟକରେ ଥିବା ସମ୍ବିଧାନରେ ଏ ଦୁଇଟି ଶବ୍ଦକୁ ବାଦ ଦିଆଯିବା ସମ୍ବିଧାନ ପ୍ରତି ଅପମାନ। ଆମେ ଏଇ ପ୍ରସଙ୍ଗ ଯେତେବେଳେ ଆମର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ପ୍ରଶ୍ନକାଳ ଆରମ୍ଭରେ ପଏଣ୍ଟ ଅଫ ଅର୍ଡର ମାଧ୍ୟମରେ ଉଠେଇବାକୁ ଚାହିଁଲେ, ତାକୁ ବାଚସ୍ପତି ଆଲୋଚନା କରିବାକୁ ଦେଲେ ନାହିଁ ବା ତାଙ୍କୁ କହିବାକୁ ଦେଲେ ନାହିଁ। ୟାଠାରୁ ଅପମାନର ବିଷୟ, ଲଜ୍ଜାର ବିଷୟ ଆଉ କଣ ଅଛି? ଗୋଟିଏ ପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବିଧାନ ଦିବସକୁ ଭରା ସଭାରେ ସ୍ୱାଧୀନତା ଦିବସ ବୋଲି କହୁଛନ୍ତି। ସେ ଜାଣନ୍ତି ନାହିଁ ଯେ ସମ୍ବିଧାନ ଦିବସ କଣ, ସ୍ୱାଧୀନତା ଦିବସ କଣ। ଅନ୍ୟ ପକ୍ଷରେ ଓଡ଼ିଶା ବିଧାନସଭାରେ ବାଚସ୍ପତି ସମ୍ବିଧାନ ସମ୍ପର୍କରେ ଯୋଉ ସଂଶୋଧନର ପ୍ରସ୍ତାବ ଆମେ ଆଣିବାକୁ ଚାହୁଁଥିଲୁ, ତାକୁ କହିବାକୁ ଦଉନାହାନ୍ତି। ତେଣୁ ୟାର ପ୍ରତିବାଦରେ ଆମେ ବାଚସ୍ପତିଙ୍କୁ ପ୍ରତିବାଦ କଲୁ, ବିଧାନସଭା ଗୃହ ମଧ୍ୟକୁ ଗଲୁ, ବାଚସ୍ପତି ମୁଲତବୀ କଲେ। ଆମର ଦାବି ହେଉଛି, ପ୍ରଥମେ ସମ୍ବିଧାନକୁ ଯୋଉ ରଖାଯାଇଛି ବିଧାନସଭା ସମ୍ମୁଖରେ, ତାର ପରିବର୍ତ୍ତନ କରାଯାଉ। ସେକୁଲାର ଆଉ ଧର୍ମନିରପେକ୍ଷତା ଏବଂ ଯୋଉ ସୋସିଆଲିଷ୍ଟ ଶବ୍ଦ ସେଥିରେ ରଖାଯାଉ, ତାପରେ ବିଧାନସଭା ଚାଲୁ। ଏତିକି ଆମେ ଦାବି କରୁଛୁ।
ଆସୁନି ଆଜ୍ଞା।